ଅସହାୟଙ୍କର ସାହାରା ସାଜିଛି ସମ୍ଭବ ଫାଉଣ୍ଡେସନ। ଗୋଟିଏ ପଟେ ଧୀରେ ଧୀରେ ଶୀତର ପ୍ରଭାବ ବଢ଼ି ଚାଲିଥିବା ବେଳେ ଧନୀମାନେ ସୁରକ୍ଷିତ ସ୍ଥାନ ପାଇଯାଇଥିବା ବେଳେ ଗରିବ ଖୋଜୁଛି ରାହା। ଏମାନଙ୍କ ମୁହଁରେ ହସ ଫୁଟାଇବା ପାଇଁ ସମ୍ଭବ ଫାଉଣ୍ଡେସନ କରିଛି ନିଆରା ପ୍ରୟାସ। ଭଦ୍ରକ ବ୍ଲକର ଚଣ୍ଡିଗାଁ ପଞ୍ଚାୟତର ସମ୍ଭବ ଫାଉଣ୍ଡେସନ ପ୍ରତିବର୍ଷ ପରି ଗତକାଲି ଭଦ୍ରକ ସହରର ଅନେକ ସ୍ଥାନରେ ଅସହାୟ, ଗରିବ ଓ ଭିନ୍ନକ୍ଷମ ଲୋକଙ୍କୁ ଯୋଗାଇ ଦେଇଛି କମ୍ବଳ। ଶୀତରେ ଥରଥର ଅବସ୍ଥାରେ କାଳାତିପାତ କରୁଥିବା ଦୁଃଖୀ ରଙ୍କି, ଚରମ୍ପା ରେଳ ଷ୍ଟେସନ, ଶନି ମନ୍ଦିର, ଦକ୍ଷିଣକାଳୀ ମନ୍ଦିର, ବସ୍ଷ୍ଟାଣ୍ଡରେ ଏବଂ ରାସ୍ତା ପାଖରେ ରହୁଥିବା ଲୋକଙ୍କୁ ସଂଗଠନ ପକ୍ଷରୁ କମ୍ବଳ ଏବଂ ରାତ୍ରି ଭୋଜନ ବଣ୍ଟନ କାର୍ଯ୍ୟକ୍ରମ କରାଯାଇଛି। ଏହି କାର୍ଯ୍ୟକ୍ରମରେ ସଂଗଠନର ସଭାପତି ରଘୁରାମ ଜେନା, ସମ୍ପାଦକ ଖଗେଶ୍ୱର ଜେନା, କୋଷାଧ୍ୟକ୍ଷ ଅଜୟ ମିଶ୍ର, ଉପସଭାପତି ରତିକାନ୍ତ ବେହେରା, ସହ ସମ୍ପାଦକ ରାଜେଶ ବେହେରାଙ୍କ ସହ କୋଷାଧ୍ୟକ୍ଷ ସୁନୀଲ ବେହେରା, ମୁନା ରାଉତ, ଭାଗୀରଥୀ ରାଉତ, ସୌରଭ ରଞ୍ଜନ ରାଉତ, ପ୍ରଫୁଲ୍ଲ ନାୟକ, ଚିନ୍ତାମଣି ମହାରଣା, ମାନସ ପରିଡ଼ା, ଭଗବାନ ପରିଡ଼ା, ସୁନନ୍ଦା ପାଲ, ଅପରୂପା ସାହୁ, ନିରଞ୍ଜନ ସାହୁ ସଦସ୍ୟ ଓ ସଦସ୍ୟା ଉପସ୍ଥିତ ରହି ସହଯୋଗ କରିଥିଲେ। ସମ୍ଭବ ଫାଉଣ୍ଡେସନର ଏଭଳି ମହତ୍ କାମକୁ ସାଧାରଣରେ ପ୍ରଶଂସା କରାଯାଇଛି। ରାଣୀତାଲରୁ ତପନ କୁମାର ପଣ୍ଡାଙ୍କ ରିପୋର୍ଟ, ଆରସିଏନ୍ ଓଡ଼ିଆ।